କୋରାପୁଟ ସଦର ଥାନା ପୋଡ଼ାଗଡ଼ ଜାତୀୟ ରାଜପଥ 326ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତ ରାତିରେ ପୋଡ଼ାଗଡ଼ର ଭାରସାମ୍ୟ ହରାଇ ଏକ ବସ୍ ପ୍ରଥମେ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ପରେ ଦୁଇରୁ ତିନିଥର ପଲଟି ମାରିଥିଲା। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ପ୍ରାୟ 2 ଘଣ୍ଟା ଧରି ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ 7ଟି ଆମ୍ବୁଲାନ୍ସ ସହ ଲକ୍ଷ୍ମୀପୁର ମେଡିକାଲରୁ ଆମ୍ବୁଲାନ୍ସ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ କୋରାପୁଟ ଲକ୍ଷ୍ମୀପୁରର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ପୋଲିସ ଓ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଡ୍ରାଇଭର ଜଣକ ମଦ୍ୟପାନ କରିବା ଦ୍ୱାରା ଏପରି ହୋଇଥିବା ଯାତ୍ରୀ ଅଭିଯୋଗ କରିଛନ୍ତି। ବସ୍ଟି ମାଲକାନଗିରିରୁ ବ୍ରହ୍ମପୁର ଆସୁଥିଲା ବୋଲି ସୂଚନା ମିଳିଛି। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୁରୁଶଙ୍କର।
ଭୟଙ୍କର ଦୁର୍ଘଟଣା। ଜାତୀୟ ରାଜପଥ 326ରେ ଭୟଙ୍କର ଦୁର୍ଘଟଣା ଘଟିଛି। ହେଲେ ଭଗବାନଙ୍କ ଆଶୀର୍ବାଦରେ ସେତେ ଯାତ୍ରୀଙ୍କର କୌଣସି ହେଇନଥିଲେ ମଧ୍ୟ ଜଣଙ୍କର ମୃତ୍ୟୁ ହେଇଯାଇଛି ଏବଂ 3 ଜଣ ଗୁରୁତର ଆହତ ହେଇଛନ୍ତି ଏବଂ ଅନେକ ଯାତ୍ରୀ ଆହତ ହୋଇଥିଲେ ମଧ୍ୟ ସେମାନଙ୍କୁ ତୁରନ୍ତ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସଙ୍ଗେ ସଙ୍ଗେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଖବର ପାଇବା ପରେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ପୋଡ଼ାଗଡ଼ ପ୍ରାଥମିକ ଚିକିତ୍ସାଳୟ ଏବଂ ତା ପରବର୍ତ୍ତୀ ସମୟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଗଲା। ତ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି ଜାତୀୟ ରାଜପଥ 326ରେ କିପରି ଭୟଙ୍କର ଭାବେ ଦୁର୍ଘଟଣା ଘଟିଛି। ବସ୍ଟି 3ରୁ 4ଟି ପଲଟି ମାରି ଲେଉଟି ପଡ଼ିଛି, ଯଦ୍ୱାରା କି ପାଖାପାଖି 40 ଯାତ୍ରୀ ଥିଲେ, ସେମାନେ ମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବଂ 3ରୁ 4 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଯାହା ଖବର ଅଛି, ସମସ୍ତଙ୍କୁ ଉଦ୍ଧାର କରିସାରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବା କଥା ଯେ ଖବର ପାଉ ପାଉ ଅଗ୍ନିଶମ ବାହିନୀ ଏବଂ ଆମ୍ବୁଲାନ୍ସ ଯେପରି ପହଞ୍ଚି ତୁରନ୍ତ ଉଦ୍ଧାର କରାଯାଇଛି। ତ ଆମ ନିକଟରେ ଅଗ୍ନିଶମ ବାହିନୀର ଅଧିକାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, କହିବେ କି ବର୍ତ୍ତମାନ କୋଉ ସମୟରେ ଆପଣ ଖବର ପାଇଲେ, ଉଦ୍ଧାର କେମିତି ହେଲା, କଣ କହିବେ ସାର୍?
ଯେତେବେଳେ କଲ୍ ପାଇକି ଆସିଲୁ, ଏଠି ଆସିଲା ବେଳକୁ ଏଠି 5 ଜଣ ମୁଖ୍ୟତଃ ଇଞ୍ଜୁର୍ଡ ଥିଲେ ଭିତରେ, ଆଉ 2 ଜଣ ପୁରା ଟିକେ ଭିତରେ ରହିଥିଲେ, ଗୁରୁତ୍ୱ ଥିଲେ। ତାଙ୍କୁ ସେମାନେ ପୁରା ଚାପେଇଥିଲେ। ତାଙ୍କୁ ଆମେ ମେସିନ୍ ଲଗେଇ ତାଙ୍କୁ କଟର ଲଗେଇ ତାଙ୍କୁ କାଟିଲୁ, ଆଉ ତାଙ୍କୁ ପୁଣି ଇଞ୍ଜୁର୍ଡ ପର୍ସନକୁ ଆମେ ଲକ୍ଷ୍ମଣ ନାୟକ ଯୋଉ ମେଡିକାଲ କଲେଜ କଟକ କୋରାପୁଟ, ସେଠକୁ ଆମେ ଟ୍ରିଟମେଣ୍ଟ ପଠେଇଲୁ। ହଁ।
ତାପରେ କେତେ ଯାତ୍ରୀ ଥିଲେ କି ଜଣା ପଡୁଛି ସାର୍?
ନାଇଁ, ଆମେ ତ ଉଦ୍ଧାର ଥିଲୁ, କିନ୍ତୁ ଏତେ ତଥାପି ଠିକ ସେ 30-35 ଥିବ ବୋଧେ। ଆଉ
କେତେ ସମୟ ଲାଗିଲା ସାର୍ ଉଦ୍ଧାର ପାଇଁ?
ଉଦ୍ଧାର ପାଇଁ ପାଖାପାଖି ଘଣ୍ଟା 2 ଘଣ୍ଟା ଲାଗିଲା। ଆଉ
ଦେଖୁଥିଲେ ଯେପରି ଅଗ୍ନିଶମ ବାହିନୀ ଯେପରି ଭାବେ କି ଉଦ୍ଧାର କରିଛନ୍ତି। ତ ଆମ ନିକଟରେ ଯୋଉ ଯାତ୍ରୀ ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା, ତ ସେ କୋଉ ପରିସ୍ଥିତିରେ ଘଟଣା ଘଟିଲା, ତ ସେମାନେ ତାଙ୍କୁ ପଚାରି ବୁଝିବା। ତ ବର୍ତ୍ତମାନ ପଚାରି ବୁଝିବା ସେ କୋଉ ପରିସ୍ଥିତିରେ ଘଟଣା ଘଟିଲା। ଆଜ୍ଞା, କହିବେ କି ଆପଣ ଥିଲେ ସେ ବସରେ, କେତେବେଳେ ଘଟଣା ଘଟିଲା, ଆପଣ କୋଉଠୁ ବାହାରିଲେ, କଣ ଥିଲା ସେ ସମୟ?
ଆଜ୍ଞା, ମୁଁ ଅମରେନ୍ଦ୍ର କୁମାର ପରିଛା, ବୈପାରିଗୁଡ଼ାରୁ। ମୁଁ ମୋର ନିଜର ବ୍ୟକ୍ତିଗତ କାମରେ ମୁଁ ବ୍ରହ୍ମପୁର ବାହାରିଥିଲି। ପ୍ରାୟ 6:45ରୁ 7ଟାରେ ମୁଁ ବୈପାରିରେ ଚଢ଼ିଲି, 8 ନମ୍ବର ସିଟ୍ଟା କରିଥିଲି। ତାପରେ ଜୟପୁର ଆସିଲା ଗାଡ଼ି, ସେଠି ବି ଯାତ୍ରୀ ଚଢ଼ିଲେ। ତାପରେ ଆମର କୋରାପୁଟ ବି ଚଢ଼ିଲେ। କୋରାପୁଟରୁ ଆମେ ବାହାରିଲା ପରେ ପ୍ରାୟ 10ଟା ଖଣ୍ଡ, 10ଟାରୁ 10:15 ଖଣ୍ଡେ ହବ, ଆମେ ପୋଡ଼ାଗଡ଼ ପ୍ରାୟ କ୍ରସ୍ କରିସାରିଥିଲୁ। ପୋଡ଼ାଗଡ଼ରୁ ଗୋଟେ 300ରୁ 400 ମିଟର ଦୂରରେ ହଠାତ୍ ଗୋଟେ ଶବ୍ଦ ଶୁଭିଲା। ଶବ୍ଦ ଶୁଭିଲା, କଣ ହେଇଛି ବୋଲି ମାନେ ଆମେ ତ ହଠାତ୍ ଜାଣିପାରିଲୁନି, କିନ୍ତୁ ବିଦ୍ୟୁତ ଖୁଣ୍ଟ ଗୋଟେ ସେତେବେଳକୁ ସେ ଅଲରେଡି ଧକ୍କା ଦେଇ ସାରିଛି। ତାପରେ ନିୟନ୍ତ୍ରଣ ହେଇକି ସେ ରାଇଟକୁ କାଟିବାକୁ ଚାହିଁଛି, ପୁଣି ଲେଫ୍ଟ କାଟିଛି। ଲେଫ୍ଟ କାଟିବା ଭିତରେ ରାସ୍ତା କଡ଼ରେ ପୁରା ଗାତ ଗୋଟେ, ପ୍ରାୟ ସେଇଟା 10ରୁ 20 ଫୁଟ ହବ, ସେ ଗାତରେ 3 ପାଲ୍ଟି ମାରିକି ପଡିଯାଇଛି।
ତ କେତେ ଜଣ ଯାତ୍ରୀ ଥିଲେ ଆପଣ ସହିତ? ତାପରେ ମାନେ କେତେବେଳେ ଘଟଣା, ସମୟ କେତେ ସମୟ ହେଲା, ଆପଣ କେମିତି ଉଦ୍ଧାର ହେଲେ?
ପାଖାପାଖି ପ୍ରାୟ 10ଟାରୁ 10:15 ହବ। ଆମେ ତ ପ୍ରାୟ 35ରୁ 40 ଖଣ୍ଡେ ଯାତ୍ରୀ ଥିଲୁ। ତ ଯେତେବେଳେ ଦୁର୍ଘଟଣା ହେଲା, ମୁଁ ହଠାତ୍ ଜାଣିପାରିଲି। ମୁଁ ମୋର ଭିଡ଼ିଓ ଗେମ୍ ଖେଳି ଖେଳି ବସିଥିଲି, ମୁଁ ଟାଇମ୍ ପାସ୍ କରୁଥିଲି। ତ ଯେତେବେଳେ ବହୁତ ମାନେ ହଠାତ୍ ହେଲା, ମୋ ବୋଧେ ହୁଏ ମୋର ସେନ୍ସ ପଳେଇଛି ଗୋଟେ 5-6 ସେକେଣ୍ଡ ପାଇଁ। ମୁଁ ଚେତା ହେଇକି ଦେଖିଲା ବେଳେ ମୋ ଉପର ଛାତଟା ନାହିଁ, ଉପରେ ଖାଲି ଜହ୍ନ ଆଉ ତାରା ଦିଶୁଥିଲେ। ତାପରେ ଦେଖିଲି, ତାପରେ ପାଟି ଯେତେବେଳେ ଶୁଣିଲି, କାନ୍ଦ ବୋବାଳ ଯେତେବେଳେ ଶୁଣିଲି, ଝିଅ ଛୋଟ ଛୋଟ ଛୁଆ ମାନଙ୍କର, ମା ମାନଙ୍କର କାନ୍ଦ ବୋବାଳ ଶୁଣିଲି, ସେତେବେଳେ ମୁଁ କନଫର୍ମ ହେଇଗଲି ଯେ ଏଇଟା ଦୁର୍ଘଟଣା ଘଟିଛି। ତାପରେ ମୁଁ କୌଶଳ କ୍ରମେ ସେଠୁ ଗାଡ଼ିରୁ ଉପରୁ ଡେଇଁଦେଲି।
ଡେଇଁକି ସାଙ୍ଗେ ସାଙ୍ଗେ ମୋର ଯେତେବେଳେ ସେନ୍ସ କାମ କଲା, 112କୁ ପ୍ରଥମେ କଲ୍ କଲି। 112 କୋରାପୁଟ ପୋଲିସକୁ ଫୋନ୍ କଲା ପରେ ମୋ ସହିତ କନଫରେନ୍ସ କରାଇଲେ। ମୁଁ ପ୍ରକୃତ ଘଟଣା ସ୍ଥଳଟା ଯୋଉ କହିଲି, କୋଉଠି ପ୍ରକୃତ ଘଟଣା ହେଇଛି। ଏତେ ଅନ୍ଧାର ଥିଲା ଯେ ଆମେ ଆଗ ପଛ କିଛି ଜାଣିପାରୁନଥିଲୁ।
ତ ଆମ ନିକଟରେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଯେତେବେଳେ ଘଟଣାଟି ଘଟିଲା, ସେ ଗାଁରେ ସେ ଖବର ପାଇଲେ, ସବୁ ଆସି ପହଞ୍ଚିଲେ। ଆଜ୍ଞା, ଆପଣ ଯୋଉ ସ୍ଥାନୀୟ ଅଞ୍ଚଳରେ ରହୁଛନ୍ତି, ଆପଣ କେତେବେଳେ ଖବର ପାଇଲେ, କେମିତି ଆପଣମାନେ ଉଦ୍ଧାର କାର୍ଯ୍ୟ ରହିଲେ?
8:15ରେ ମୁଁ ଢାବାରେ ଥିଲି। ଯୋଉ ସାଉଣ୍ଡ ହେଲା, ସାଉଣ୍ଡ ଯୋଉ ଜୋର ସେ ସାଉଣ୍ଡ ଯୋଉ ହେଲା, କଣ ସାଉଣ୍ଡ ହେଲା, ଦୌଡ଼ି ଆସିଲା ବେଳକୁ ଆମ ଗାଡି ଗୋଟେ ଟିପର ଆସୁଥିଲା। ସିଏ ଆମ ଡ୍ରାଇଭର ଆସିଲା, ତା ନାଁ ଭଗୁ, ସିଏ ନିଜେ ଆସିଲା। ଆମ ପିଲା 2 ଜଣ ଆସିକି 35 ଜଣକୁ ସମସ୍ତଙ୍କୁ କାଢିଲେ। ଗୋଟେ ଲୋକ ଛିଞ୍ଚାଡ଼ି ହେଇକି ପଡିଥିଲେ, ଜଣେ ଲୋକ ଛିଞ୍ଚାଡ଼ି ହେଇକି ପଡିଥିଲେ, ଆଉ ସିଏ ଡେଥ୍ ହେଇଗଲେ। ଆଉ ତା ପଛରେ ଲାଗିବନି, ଆମେ ସାଇଲେଣ୍ଟ ରହିଥିଲୁ। ତାପରେ ସମସ୍ତେ ଉଦ୍ଧାର କଲୁ। 3 ଜଣ ଲୋକ ଚାପି ହେଇଥିଲେ। ଜଣେ ଯିଏ ଶୋଇଥିଲେ ଡ୍ରାଇଭର, ତାଙ୍କ ଗୋଟେ ଗୋଡ କଟି ଯାଇଥିଲା। ଆଉ ଗୋଟେ ମାନେ ଆମେ ଭାବିଲୁ ସିଏ ବି ଡେଥ୍ ହେଇଯାଇଛନ୍ତି। ଆମେ ତାଙ୍କ ଉପରେ ଧ୍ୟାନ ଦେଲୁ, ଯୋଉମାନେ ବଞ୍ଚିଛନ୍ତି ତାଙ୍କୁ ବଞ୍ଚେଇଲେ ଆଗ କାଢିଲୁ।
ଦେଖୁଥିଲେ ଯେପରି ଭାବେ କି ଯୋଉ ଭୟଙ୍କର ଦୁର୍ଘଟଣା ଘଟିଲା, ପାଖାପାଖି 35ରୁ 40 ଜଣ ଯାତ୍ରୀ ଥିଲେ ଏବଂ କୋରାପୁଟ ସଦର ପୋଲିସ ଏବଂ କାକରିଗୁମା ପୋଲିସ ସହିତ ଆମ୍ବୁଲାନ୍ସ ସମସ୍ତ ଅଧିକାରୀମାନେ, ଅଫିସରମାନେ ରହିକି ଉଦ୍ଧାର କରିଛନ୍ତି। କିନ୍ତୁ ଯାହାକି ସୂଚନା ରହୁଛି, ପୋଲିସ ପକ୍ଷରୁ କିମ୍ବା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରୁନଥିଲେ ମଧ୍ୟ ଡ୍ରାଇଭର ମଦ୍ୟପାନ କରିଥିବାରୁ ଏ ବଡ଼ ଘଟଣା ଦୁର୍ଘଟଣା ଘଟିଯାଇଛି। କିନ୍ତୁ ସୌଭାଗ୍ୟବଶତଃ ବଡ଼ ଭୟଙ୍କର ଦୁର୍ଘଟଣା ହେଇଛି, କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହେଇଛନ୍ତି। ଆଉ ସମସ୍ତ ମାନେ ଆହତଙ୍କୁ, ଯାତ୍ରୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତ ପ୍ରାଥମିକ ଚିକିତ୍ସା ପରେ ମଧ୍ୟ ଛାଡ଼ି ଦେବାର ସୂଚନା ରହିଛି। ପୋଡ଼ାଗଡ଼ରୁ କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।
ତେବେ 7 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ ଫୋନ ଉପସ୍ଥିତ ରହୁଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଇଏ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ଗତକାଲି ରାତିରେ ଯାହା ଜଣାପଡ଼ିଥିଲା ଯେ ଜଣଙ୍କର ମୃତ୍ୟୁ, 7 ଜଣ ଗୁରୁତର, ଏବେର ଅପଡେଟ୍ କ'ଣ?
ଦେଖନ୍ତୁ ବିବର୍ତ୍ତନ, ବର୍ତ୍ତମାନ ଯୋଉ ଭୟାନକ ଭୟଙ୍କର ଅଘଟଣ ଘଟିଥିଲା, ସେଥିରେ ସୌଭାଗ୍ୟବଶତଃ ଯାତ୍ରୀ ମାନେ ଏବେ 3ରୁ 4ଟା ପଲଟି ମାରିଥିଲା ବସଟି ଗତକାଲି ରାତିରେ ଯୋଉ ଜାତୀୟ ରାଜପଥ 326ରେ। ତ ସେଠି ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଇଥିବା ପରେ ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ପୋଡ଼ାଗଡ଼ ପ୍ରାଥମିକ ଚିକିତ୍ସାଳୟ ଏବଂ ତା ପରବର୍ତ୍ତୀ ସମୟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସମସ୍ତଙ୍କୁ ସ୍ଥାନାନ୍ତର କରାଗଲା। ବର୍ତ୍ତମାନ 2ରୁ 3 ଘଣ୍ଟା ଯୋଉ ରାସ୍ତା ଅବରୋଧ ଥିଲା ଜାତୀୟ ରାଜପଥକୁ ମାନେ କ୍ଲିୟରେନ୍ସ କରିଦିଆଗଲା, ଯାତାୟାତ ସ୍ୱାଭାବିକ ହେଇଛି ଏବଂ ବସଟି ଯୋଉ ରାସ୍ତା ଉପରେ ଥିଲା ସେ ବସକୁ ମଧ୍ୟ ସାଇଡ କରିଦିଆଯାଇଛି ଏବଂ ନିଜେ କୋରାପୁଟ ସଦର ଥାନା ପୋଲିସ ଏବଂ କାକରିଗୁମା ପୋଲିସ ଏବଂ କୋରାପୁଟ ଏସଡିପିଓ ନିଜେ ଥିଲେ ଏବଂ ଦଶମପୁର ବିଡିଓ, ତହସିଲଦାର ମଧ୍ୟ ଉପସ୍ଥିତ ହୋଇ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଥିଲେ। ତ ଦୁର୍ଭାଗ୍ୟବଶତଃ ଜଣେ ଡ୍ରାଇଭର ଯିଏକି ସେ ମଧ୍ୟ ଜୟପୁର ସହର ଯେ ଯାଉଥିଲେ ବ୍ରହ୍ମପୁରକୁ, ସେ ବସରେ ଯାଉଥିଲେ ଏକ ଘରୋଇ କାର୍ଯ୍ୟକ୍ରମରେ, କିନ୍ତୁ ଯୋଉ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି ସେ ଜଣେ ଅଟୋ ଚାଳକ ଜୟପୁର ସହରର, ଆଉ ତାଙ୍କର ଦେହାନ୍ତ ହେଇଯାଇଛି। ତ ଦୁର୍ଭାଗ୍ୟବଶତଃ ଆଉ ତାଙ୍କର ମୃତଦେହ ମଧ୍ୟ ବର୍ତ୍ତମାନ ପୋଡ଼ାଗଡ଼ ମେଡିକାଲରେ ରହିଛି। ତ ତାଙ୍କର ସମସ୍ତ ଶବ ବ୍ୟବଚ୍ଛେଦ କରି ଘରକୁ ହସ୍ତାନ୍ତର କରାଯିବ। ତ ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ଘରକୁ ଆସିନାହିଁ, କିନ୍ତୁ ଅନ୍ୟମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ 3ରୁ 4 ଜଣ ଯୋଉ ଗୁରୁତର ଆହତ ହେଇଛନ୍ତି ସେମାନଙ୍କ ଚିକିତ୍ସା ଜାରି ରହିଛି। ଆଉ ଯୋଉ 3ରୁ 4 ଜଣ ଗୁରୁତର ଆହତ ହେଇଛନ୍ତି
3ରୁ 4 ଜଣ ଯେଉଁମାନେ ଗୁରୁତର ଆହତ ହୋଇଥିଲେ ସେମାନଙ୍କ ଚିକିତ୍ସା ଜାରି ରହିଛି, ବାକି ଅନ୍ୟମାନେ ସମସ୍ତେ ସୁସ୍ଥ ଅଛନ୍ତି। ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।